ଅଷ୍ଟ୍ରେଲିଆର ପର୍ଥରେ ଆଜିଠାରୁ ଆରମ୍ଭ ହୋଇଥିବା ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ର ପ୍ରଥମ ଦିନରେ 17ଟି ୱିକେଟ୍ ପଡ଼ିଛି। ଗୋଟିଏ ପଟେ ପ୍ରଥମେ ବ୍ୟାଟିଂ କରି ଭାରତ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଅଷ୍ଟ୍ରେଲିଆ ମଧ୍ୟ ବ୍ୟାଟିଂ କରି ଷ୍ଟମ୍ପ ଅପସାରଣ ସୁଦ୍ଧା 7ଟି ୱିକେଟ୍ ହରାଇଛି। ଅଷ୍ଟ୍ରେଲିଆ ମାତ୍ର 67 ରନ୍ରେ 7ଟି ୱିକେଟ୍ ହରାଇଛି। ମ୍ୟାଚ୍ରେ ଟସ୍ ଜିତି ଭାରତ ବ୍ୟାଟିଂ କରିଥିଲା। ତେବେ ଜୋସ୍ ହାଜଲଉଡଙ୍କ ଶାଣିତ ବୋଲିଂର ଦଳ ସାମ୍ନା କରିପାରିନଥିଲା। ମ୍ୟାଚ୍ରେ ଡେବ୍ୟୁ କରିଥିବା ନୀତିଶ କୁମାର ରେଡ୍ଡି ସର୍ବାଧିକ 41 ରନ୍ କରିଥିବା ବେଳେ ରିଷଭ ପନ୍ତ 37 ଏବଂ କେଏଲ୍ ରାହୁଲ 26 ରନ୍ କରିଥିଲେ। ସେପରି ଧ୍ରୁବ ଜୁରେଲ 11 ରନ୍ କରିଥିଲେ। ଅନ୍ୟମାନେ କେହି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ହାଜଲଉଡ୍ 4 ୱିକେଟ୍ ନେଇଥିବା ବେଳେ ଷ୍ଟର୍କ, କୁମିନ୍ସ ଏବଂ ମାର୍ଶ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରି ଅଷ୍ଟ୍ରେଲିଆ ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବୁମରାଙ୍କ ବୋଲିଂରେ ଘାଇଲା ହୋଇଛି କଙ୍ଗାରୁ ଦଳ। ବୁମରା 4ଟି ୱିକେଟ୍ ନେଇଥିବା ବେଳେ ସିରାଜ 2 ଏବଂ ହର୍ଷିତ ରାଣା ଗୋଟିଏ ୱିକେଟ୍ ନେଇଛନ୍ତି। ଏହି ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ରହିଛନ୍ତି ଜସପ୍ରୀତ ବୁମରା।